ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 2019 ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ରାଜ୍ୟ ବିଜେପି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଗୁଗଲି ଛାଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳମତ ନିର୍ବିଶେଷରେ ଯେକୌଣସି ନେତା ବିଜେପିରେ ଯୋଗ ଦେବା ପାଇଁ କଲେ ଆହ୍ୱାନ। ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରୁଥିବା ନେତାଙ୍କୁ ଦଳରେ ସ୍ୱାଗତ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡିରେ ଲାଗି ରହିଛି କଳ୍ପନା ଜଳ୍ପନା। କିଛି ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ତେଣୁ ଏଭଳି ରାଜନୈତିକ ଉଷ୍ମତା ଭିତରେ ଧର୍ମେନ୍ଦ୍ରଙ୍କ ଏଭଳି ଅପିଲ ଏକ ବଡ଼ ରାଜନୈତିକ ଗୋଟି ଚାଳନା ବୋଲି କୁହାଯାଉଛି।
Sir, BJD is also alleging that the BJP is trying to engineer a split in their party. Their member of parliament tweeted about this. So what do you have to say on that?
तो उत्तर तो हमको देना नहीं पड़ा, उनको ही देना पड़ा है। तो हमारे सारे, मैंने कल भी दिल्ली में ही कहा था, जिनको भारतीय जनता पार्टी की विचार पे, पार्टी की नेतृत्व पे, प्रधानमंत्री जी की नेतृत्व पे जिनकी भरोसा है, ऐसे स्वच्छ छवि वाले सारे मित्रों को किसी भी पार्टी का हो हम लेने वाले हैं, ले भी रहे हैं। पार्टी अपने जनाधार बढ़ाने के लिए हमने कहा कि हमारी लक्ष्य 36,000 पोलिंग स्टेशन में पार्टी की संगठनात्मक ताकत को और बढ़ाना है। बाकी बीजेडी अपने आप में जो कहे उनकी विषय है।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପିଲ, ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରି ସାମିଲ ହେବାକୁ ଆହ୍ୱାନ। ବିଜେପିରେ ଯୋଗ ଦେଇପାରିବେ ଯେକୌଣସି ଦଳର ନେତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତର ଦିନକ ପୂର୍ବରୁ ଏଭଳି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2019 ସାଧାରଣ ନିର୍ବାଚନ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଜାତୀୟ କାର୍ଯ୍ୟକାରିଣୀରେ ପଡ଼ିବ ମୂଳଦୁଆ, ଆଉ ସେଥିପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି।
ମୋଦିଙ୍କ ନେତୃତ୍ୱକୁ ଅସ୍ତ୍ର କରି ରାଜ୍ୟରେ ପ୍ରଭାବ ବିସ୍ତାର କରୁଥିବା ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସଫଳତା ପରେ ବିଜେଡି ଏକ ପ୍ରକାର ଛାନିଆ ହୋଇଯାଇଛି। କିଛି ଦିନ ତଳେ ତଥାଗତ ଶତପଥୀ ଯେଭଳି ଟ୍ୱିଟ୍ କରିଥିଲେ, ବିଜେପି ଷଡ଼ଯନ୍ତ୍ର କରୁଛି ବିଜେଡିକୁ ଭାଙ୍ଗିବା ପାଇଁ, ସାମ୍ବାଦିକଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉତ୍ତର ରଖିଥିଲେ, ଯେଉଁ ଦଳ ଏଭଳି ଟ୍ୱିଟ୍ କରିଥିଲା ସେହି ଦଳ ହିଁ ପରେ ସଫେଇ ରଖିଛି।
ଧର୍ମେନ୍ଦ୍ରଙ୍କ ଏଭଳି ଆହ୍ୱାନକୁ ନେଇ ହଲଚଲ, କାରଣ କିଛି ଦିନ ହେଲା ବିଜେଡି ଭିତରେ ଏମିତି ଏକ ପ୍ରସଙ୍ଗକୁ ନେଇ ଲାଗି ରହିଛି ରାଜନୈତିକ ଉଷ୍ମତା। ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ କିଛି ନେତା ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଆଲୋଚନା ଚାଲିଛି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଓ ଅନ୍ୟାନ୍ୟ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିର ସଫଳତା ଅନେକ ନେତାଙ୍କୁ ଏଥିପାଇଁ ପ୍ରଭାବିତ କରିଥିବା କୁହାଯାଉଛି। ଆଉ ଏହାରି ଭିତରେ 2019ରେ ସଫଳତା ନେଇ ଦମ୍ଭୋକ୍ତି କରିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। କହିଛନ୍ତି, ଓଡ଼ିଶାରେ 1997 ରାଜନୈତିକ ସ୍ଥିତିର ପୁନରାବୃତ୍ତି ହେବାକୁ ଯାଉଛି।
1997 ମସିହାରେ ଆଜି ବି ମୋର ମନେ ଅଛି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟ ସମିତିର ବୈଠକ ହେଇଥିଲା। ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଦେଶବାସୀ ସଂକଳ୍ପ କରିଥିଲେ। ରାଜନୀତିର ପଟ୍ଟ ପରିବର୍ତ୍ତନ ଓଡ଼ିଶାରେ ବି ହେଲା, ଦେଶରେ ବି ହେଲା। ଆଜି ପ୍ରାୟ 20 ବର୍ଷ ପରେ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହ ଆସୁଛନ୍ତି। ମୋତେ ଲାଗୁଛି 20 ବର୍ଷ ପରେ ପୁଣି ଇତିହାସର ପୁନରାବୃତ୍ତି ହେବ। ଖାଲି ଫରକଟା ଏତିକି, ସେ ସମୟରେ ଇତିହାସର ପୁନରାବୃତ୍ତିର ସାଙ୍ଗରେ ସାଙ୍ଗରେ ରାଜନୀତିର ପଟ୍ଟ ପରିବର୍ତ୍ତନ ହେଇଥିଲା। ବିଜେପି ବିଜେଡ଼ି ମେଣ୍ଟ ସରକାରକୁ ଆସିଥିଲେ। ଏଥର ପଟ୍ଟ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି 2019 ମସିହାରେ ଓଡ଼ିଶାରେ ସରକାର କରିବ।
ଓଡ଼ିଶାରେ ଜାତୀୟ କାର୍ଯ୍ୟକାରିଣୀକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି ନେତା। 2019ରେ କ୍ଷମତା ଦଖଲ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କହୁଛନ୍ତି। ଆଉ ଏହାରି ଭିତରେ ସଂଗଠନକୁ ବଢ଼ାଇବା ପାଇଁ ଅନ୍ୟ ଦଳର ନେତାମାନଙ୍କୁ ବିଜେପିରେ ଯୋଗଦେବାକୁ ଆହ୍ୱାନ କରି ଏକ ବଡ଼ ରାଜନୈତିକ ଗୋଟିଚାଳନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।